ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକର ବିଭିନ୍ନ ଗାଁ ଜଳମଗ୍ନ। ଗାଇନ୍ଦିମାଲ ଭାଲୁକୁନା ସଂଯୋଗକାରୀ ରାସ୍ତା ଏବଂ ପୋଲ ଧୋଇ ହୋଇଯାଇଛି, ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିପରି ମାଲପଡ଼ା ଗାଁ ପୋଲ ଭାସି ଯାଇଥିବାରୁ ରାସ୍ତା ଉପରେ ପାଣି ଚାଲୁଛି। ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀପକ ଦାସ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ଯେଉଁଭଳି ଭାବରେ ଗତ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି, ଏହି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆପଣ ଯାହା ଭିଜୁଆଲରେ ଦେଖି ମଧ୍ୟ ପାଉଥିବେ, ଗଇନ୍ଦିମାଲରୁ ଯୋଉ ଭାଲୁକନା ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ପୋଲ ଭାଙ୍ଗି ଯାଇଛି, ଯାହାଦ୍ୱାରା ବନ୍ୟା ପାଣି ସବୁ ପଶି ଆସିଛି। ଅନେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଯାହା ଦେଖିବାକୁ ମିଳିଛି। ଆଉ ଏଇ ଯୋଉ ଲଗାଣ ବର୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଆଜି ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ଓ ସେହିପରି ମାଲପଡା ଯୋଉ ଗାଁ ଅଛି, ସେ ପୋଲ ଉପରେ 5 ଫୁଟର ପାଣି ଯାଉଛି। ଲୋକମାନେ ମାନେ ଭିତରକୁ ଯାଉନାହାନ୍ତି। ଗାଁର ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଯୋଉଭଳି ଭାବରେ ବର୍ଷାର ପ୍ରକୋପ ବଢୁଛି, ଲୋକେ ଚିନ୍ତାର ହେବା ଆରମ୍ଭ କରିସାରିଲେଣି। କିଭଳି ଏଇ ଜନଜୀବନକୁ ସେମାନେ ଦେଖିବେ ବୋଲିକି ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ସୋନାଲି।
ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ଯେହେତୁ ଗାଁ ବର୍ତ୍ତମାନ ଜଳମଗ୍ନ, ଯୋଗାଯୋଗ ମଧ୍ୟ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଯାହା ପିଡିଓ ସାହେବ କଥା ହଉଥିଲୁ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ମାନେ ମଝିରେ ପୋଲଟା ଭାଙ୍ଗି ଯାଇଛି, ଆର ଗାଁର ଯୋଉ ଲୋକମାନେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ନ ବାହାରିବା ପାଇଁ ସେଠି ରଖିବା ପାଇଁ କହିଛନ୍ତି। ପରବର୍ତ୍ତୀ ସମୟରେ କିଭଳି ସେ ଗାଁକୁ ସେମାନେ ପହଞ୍ଚିବେ ଓ କିଭଳି ସୁରକ୍ଷିତ ଭାବରେ ସେମାନଙ୍କୁ ବାହାର କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଦୀପକ ଦାସ ଯାଦବ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।